ଦିଲ୍ଲୀର ସର୍ବସାଧାରଣ ସ୍ଥାନରୁ ହଟିବେ ବୁଲାକୁକୁର। ବୁଲାକୁକୁରଙ୍କ ସଂଖ୍ୟା ବଢ଼ୁଥିବାରୁ ସାଧାରଣ ଲୋକ ନିୟମିତ ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛନ୍ତି। କୁକୁର କାମୁଡ଼ା ଯୋଗୁଁ ଜଳାନ୍ତକ ରୋଗ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଦିଲ୍ଲୀ ଏନ୍ସିଆର୍ର ସମସ୍ତ ବୁଲାକୁକୁରଙ୍କୁ 8 ସପ୍ତାହ ମଧ୍ୟରେ ଡଗ୍ ସେଲ୍ଟରକୁ ପଠାଯାଉ। ତେବେ ରାଜଧାନୀ ଦିଲ୍ଲୀରେ ବୁଲାକୁକୁରଙ୍କୁ ରଖିବା ପାଇଁ ଏଭଳି କୌଣସି ସ୍ଥାନ ଉପଲବ୍ଧ ନାହିଁ। ଏଥିପାଇଁ ବୁଲାକୁକୁରଙ୍କୁ ତୁରନ୍ତ ଧରି ସେମାନଙ୍କ ବନ୍ଧ୍ୟାକରଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କଡ଼ା ଭାଷାରେ କହିଛନ୍ତି ଯେ ଆମେ କୌଣସି ବି ପରିସ୍ଥିତିରେ ଶିଶୁ ଏବଂ ଛୋଟ ପିଲାମାନଙ୍କୁ ବୁଲାକୁକୁରଙ୍କ ଶିକାର ହେବାକୁ ଦେବାକୁ ଚାହୁଁନାହୁଁ। ତେଣୁ ବୁଲାକୁକୁରମାନଙ୍କୁ ଧରି ସ୍ଥାୟୀ ଭାବରେ ଆଶ୍ରୟସ୍ଥଳରେ ରଖିବାକୁ ଦିଲ୍ଲୀ ଏବଂ ଏନ୍ସିଆର୍ର ପୌରପାଳିକା ଅଧିକାରୀମାନଙ୍କୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ତୁରନ୍ତ ଲାଗୁ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। କୁକୁର ଧରାଯିବା ଏବଂ ବନ୍ଧ୍ୟାକରଣକୁ ବିରୋଧ କରୁଥିବା ପଶୁପ୍ରେମୀଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି ଯେ ଯେଉଁ ପିଲାମାନେ ଜଳାନ୍ତକ ଯୋଗୁଁ ପ୍ରାଣ ହରାଉଛନ୍ତି, ସେମାନେ ସେହି ପିଲାମାନଙ୍କୁ ଫେରାଇ ଆଣିପାରିବେ କି? ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କିନ୍ତୁ ବିରୋଧ କରୁଛନ୍ତି ପଶୁପ୍ରେମୀ।